ପିଓକେରେ ପୁଣି ବଡ଼ ଧରଣର ବିଦ୍ରୋହ। ପାକିସ୍ତାନ ବିରୋଧୀ ଆନ୍ଦୋଳନ ଉପରକୁ ପୋଲିସର ଗୁଳିମାଡ଼। ଗୁଳିକାଣ୍ଡରେ ଅନେକ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ରାୱାଲକୋଟ ଓ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଆନ୍ଦୋଳନ ଉପରକୁ ଗୁଳିମାଡ଼ କରିଥିଲା ପୋଲିସ। ଅପରପକ୍ଷେ ଭୀଷଣ ହିଂସାକାଣ୍ଡ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ଓ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପାକିସ୍ତାନ ସରକାର ଓ ସେନାର ଶୋଷଣ ବିରୋଧରେ ଭୀଷଣ ଆନ୍ଦୋଳନ ଜାରି ରଖିଛନ୍ତି ପିଓକେ ଅଧିବାସୀ। ପାକିସ୍ତାନରୁ ଅଲଗା ହେବା ପାଇଁ ଦାବି କରିବା ସହ ଭାରତ ସହ ପୁନଃ ଏକତ୍ରୀକରଣ ପାଇଁ ଖୋଲାଖୋଲି ନାରାବାଜି କରୁଛନ୍ତି। ତେବେ କିଛିଦିନ ତଳେ ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ବରିଷ୍ଠ ନେତା ଶୌକତ ନୱାଜ ମୀରଙ୍କୁ ଗିରଫ ପରଠାରୁ ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଶୌକତଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ଗିରଫ କରାଯିବାରୁ ଏହାର ଦୃଢ଼ ପ୍ରତିବାଦ କରିଥିଲେ ଜେଏଏସିର ସମର୍ଥକ। ବିଭିନ୍ନ ସମୟରେ ଜେଏଏସିର ନେତାମାନେ ଭାରତ ସପକ୍ଷରେ ବୟାନ ଦେଉଥିଲେ। ପ୍ରତିବାଦ ସ୍ୱରୂପ ବଳପୂର୍ବକ ପାକିସ୍ତାନ ପ୍ରଶାସନ ଜେଏଏସିକୁ ଆତଙ୍କବାଦୀ ସଂଗଠନ କହି ବ୍ୟାନ୍ କରିଛି। ଆଜି ହୋଇଥିବା ବିକ୍ଷୋଭରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପାକିସ୍ତାନୀ ରେଞ୍ଜର୍ସ ଓ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ସିଧାସଳଖ ଗୁଳି ଚଳାଇଛନ୍ତି। ଘଟଣା ପରେ ପିଓକେରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ଗତ କିଛିଦିନ ହେଲା ପାକ୍ ସେନା ଓ ସରକାରର ମନମାନିକୁ ବିରୋଧ କରି ଜେଏଏସି ପ୍ରତିବାଦ କରିଆସୁଛି। ସେନା ସହିତ ସଂଘର୍ଷରେ ପୂର୍ବରୁ 22 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ବିଦ୍ରୋହ ଦମନ କରିବାକୁ ପାକିସ୍ତାନ ସରକାର ଜାଣିଶୁଣି ଏହି ଅଞ୍ଚଳକୁ ଖାଦ୍ୟ ସାମଗ୍ରୀ ଓ ଗହମ ଯୋଗାଣ ବନ୍ଦ କରିଛି, ଯାହାକୁ ନେଇ ପିଓକେରେ ଅସନ୍ତୋଷ ବଢ଼ିବାରେ ଲାଗିଛି।